ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ନମସ୍କାର, ମୁଁ ତାରିକ ଅଜିଜ, ଆପଣମାନେ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। କୁହନ୍ତୁ।
ଆଚ୍ଛା, ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଆପଣଙ୍କୁ ଆଜି ଗୋଟେ ସ୍ପେଶାଲ ଡକା ହେଇଛି।
ଆଜ୍ଞା।
କଣ କହିବେ?
ନିଶ୍ଚିତ ଭାବରେ ଆମର ଏପଟ ସାଇଡ଼ରେ ଯେତେ ବି ଆପଣଙ୍କର ବ୍ରହ୍ମପୁର ହଉ, ଆସିକା ହଉ, ଭଞ୍ଜନଗର ହଉ, ଦିଗପହଣ୍ଡି ହଉ, ତ ଏ ମୋର ପର୍ସନାଲି ଫେଭରେଟ୍ ଜାଗା ଏଇଟା। ବହୁତ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ବହୁତ ମିଳେ। ଆଉ ମୁଁ ଆସିକି ଦେଖିଲି ଏତେ ସୁନ୍ଦର ସାଜସଜା ହେଇଛି, ଆଉ ନିଶ୍ଚିତ ଭାବରେ ପ୍ରୋଗ୍ରାମ ବି ବହୁତ ଏଣ୍ଟରଟେନିଂ ହେଇଛି ଆଣ୍ଡ ପ୍ରୋଗ୍ରାମ ବହୁତ ବଢ଼ିଆ ଏନ୍ଜୟେବଲ୍ ହବ ବୋଲି, ଲୋକମାନଙ୍କର ଭଲ ପାଇବା ମିଳିବ ବୋଲି ନିଶ୍ଚିତ ଭାବରେ ଆଶା।
ଆପଣ ପ୍ରଥମ ଥର ଭଞ୍ଜନଗର ଆସିଛନ୍ତି?
ନିଶ୍ଚିତ, ନାଇଁ, ନିଶ୍ଚିତ ପ୍ରଥମ ଥର ଏଇଟା ମୋର ଭଞ୍ଜନଗର ଆସିବା। ଆଣ୍ଡ ମାଙ୍କ ଯାତ୍ରା ତ ନିଶ୍ଚିତ ଭାବରେ ସେଟା ଗୋଟେ ଆଶୀର୍ବାଦ ବି ତାର ଆଡିସନ୍ ରହୁଛି। ଆଶୀର୍ବାଦ ମିଳିଲେ ହିଁ ବହୁତ କିଛି ଆଗକୁ ବଢ଼େ ମଣିଷ।
ତାରିକ ଅଜିଜକୁ ଦେଖିବା ପାଇଁ ଭଞ୍ଜନଗରରେ ହଜାର ହଜାର ଲୋକଙ୍କ ଭିଡ଼। କଣ କହିବେ?
ନିଶ୍ଚିତ ଭାବରେ ମୁଁ ଯେତେ ବି ଅଡ଼ିଏନ୍ସ ମାନେ ଅଛନ୍ତି, ତାଙ୍କ ଭଲ ପାଇବା, ଆଜି ଓଡ଼ିଶାର କୌଣସି ବି ସିଙ୍ଗର ହୁଅନ୍ତୁ, ଆଜି କେଉଁ ବି ଜାଗାରେ ଯଦି ପହଞ୍ଚିଛନ୍ତି, ଏ ସବୁ ନିଶ୍ଚିତ ଭାବରେ ଆମର ଶ୍ରୋତା କିମ୍ବା ଯେତେ ବି ଦର୍ଶକ ଅଛନ୍ତି, ଦେଖୁଛନ୍ତି, ତାଙ୍କ ଆଶୀର୍ବାଦ ହେତୁ ହିଁ ହେଇପାରିଛି। ତ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ ପୁଣି ଏ ଯେଉଁ କୋଭିଡ଼ର ଦୁଃଖଦାୟକ ପିରିୟଡ଼ ଥିଲା, ତାପରେ ପୁଣି ଲୋକମାନଙ୍କ ଗହଳିରେ, ଲୋକମାନଙ୍କ ଭଲ ପାଇବାରେ ପହଞ୍ଚୁଛୁ, ତାଙ୍କ ଭଲ ପାଇବା ମିଳୁଛି, ତାଠୁ ବଡ଼ କଥା ଗୋଟେ ଆର୍ଟିଷ୍ଟ ପାଇଁ କିଛି ନୁହଁ।
କଣ କଣ ଆଜି ହିଟ୍ ଗୀତ ଆପଣଙ୍କର ଅଛି, ଯାହା କଣ କଣ ଦେଇପାରିବେ?
ଆରେ ନିଶ୍ଚିତ ଭାବରେ ସମସ୍ତଙ୍କର ଫେଭରେଟ୍ ଗୀତ ଗୁଡ଼ାକ, ଯେଉଁଗୁଡ଼ାକି ବହୁତ ଭଲ ପାଇବା ମିଳିଛି, ଟାଟୁ ବାଲି ହଉ, ନାଗିନ ହଉ, GST ହଉ, ରସୁଲଗଡ଼ ଛକ ହଉ କି ଓ ବଲମା ହଉ, ନିଶ୍ଚିତ ଭାବରେ ସେସବୁ ଗାଇବାର ଇଚ୍ଛା ରହେ ଅଡ଼ିଏନ୍ସ ମାନଙ୍କ ଆଗରେ।
ଗୀତଟେ, ଛୋଟିଆ ଗୀତଟେ।
ହଁ, ପକ୍କା। ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।